ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ପୁଷ୍ପା। ମୁଁ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ରେସିପି ନେଇକି, ହେଲ୍ଦି ରେସିପି, ଯାହାର ନାଁ ହେଉଛି ସଜନା ଆଉ କୋଶଳା ମୁଗ ଡାଲି ଶାଗ। ତ ଚାଲନ୍ତୁ, ପ୍ରସ୍ତୁତି ଏବେଠୁ ହିଁ ଷ୍ଟାର୍ଟ କରିନେବା।
ଆଜି ମୁଁ ପ୍ରସ୍ତୁତ କରିକି ଦେଖେଇବି ଆପଣମାନଙ୍କୁ ସଜନା ଆଉ କୋଶଳା ଶାଗ ମିକ୍ସର ମୁଗ ଡାଲି ପକାଇକି କେମିତି କ'ଣ ବନାଏ, ସେଇଟା ଆଜି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କ'ଣ କରିବା, ଗୋଟେ କଡ଼େଇ ନେବା। କଡ଼େଇକୁ ଗରମ ହେବା ପାଇଁ ଏବେ ଛାଡ଼ି ନେବା। ପୁରା ଭଲସେ ଗରମ ହେଇଯିବ ଯେତେବେଳେ, ସେଥିରେ କ'ଣ କରିବେ, ମୁଗ ଡାଲି ନେବେ ଯେତିକି ଆପଣଙ୍କୁ ଦରକାର। ମୁଗ ଡାଲି ଶାଗକୁ ଦେଖିକି ନେବେ। ତ ମୁଗ ଡାଲି ଏଠି ମୁଁ ନେଇଛି, ତାକୁ ହାଲକା ଫ୍ରାଏ କରିବି। ମୁଗ ଡାଲିକୁ ବେଶୀ ଫ୍ରାଏ କରିବାନି, ପୁରାପୁରି ହାଲକା ଫ୍ରାଏ କରିବା। ଦେଖନ୍ତୁ, ମୁଗ ଡାଲି ଫ୍ରାଏ ହେଇ ଆସିଲାଣି। ସେଥିରେ ଆମେ କିଛି ପାଣି ଦେବା। ମୁଗ ଡାଲିକୁ ସିଝିବା ପାଇଁ ଅଳ୍ପ କିଛି ପାଣି ନେବା, ଯେତିକି ପାଣି ଦରକାର ସେଇ ଅନୁସାରେ। ତାପରେ ପାଣି ଏଠି ମୁଁ ନେଇଯାଇଛି, ଯଦି ଆଉ ପାଣି ଦରକାର ହେବ ତ ଆପଣମାନେ ଦେଖି ଚାହିଁକି ନେବେ। ପାଣି ନେଇସାରିଲା ପରେ ସେଥିରେ ମୁଁ ସ୍ୱାଦ ହିସାବରେ ଲୁଣ ନେଇଯାଇଛି। ଯେତିକି ଲୁଣ ଆପଣମାନେ ଦରକାର ଠିକ୍ ସେଇ ହିସାବରେ ନେବେ। ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ କିଛି ହଳଦୀ ପାଉଡ଼ର ଏବେ ଆଡ଼୍ କରିବି ମୁଁ। ହଳଦୀ ପାଉଡ଼ର ପକାଇକିନା ତାକୁ ମିକ୍ସ କରିଦେବି ପୁରା ଭଲ ଭାବରେ ଡାଲି ସହିତ, ଆଉ ତାକୁ ସିଝିବା ପାଇଁକିନା ଛାଡ଼ି ନେବି। ଟିକେ ଟାଇମ୍ ସେ ହେଲା ପରେ ତାପରେ ସେଥିରେ ଆମେ କିଛି ପରିବା ଆଡ଼୍ କରିବା। ପରିବାରେ ଜହ୍ନି ଏଠି ମୁଁ ନେଇଛି, ଆପଣ ଯାହା ବି ଆଡ଼୍ କରିପାରିବେ। ମୁଁ ଓନ୍ଲି ଜହ୍ନି ନେଇଛି। ଶାଗରେ ଜହ୍ନି ପକାଇଲେ ବହୁତ ହି ଭଲ ଲାଗେ। ତ ସେ ଡାଲିରେ ମୁଁ ଜହ୍ନି ପକାଇକିନା ସିଝିବା ପାଇଁ ଏବେ ଛାଡ଼ି ନେବି, କଭର୍ କରିନେବି। ତ ଏପଟେ ଇଏ ସିଝିବ, ସେପଟେ କ'ଣ କରିବା, ଆଉ ଗୋଟେ କଡ଼େଇ ଗରମ କରିବା। ଦେଖିପାରୁଥିବେ, କଡ଼େଇକୁ ମୁଁ ନେଇଯାଇଛି। କଡ଼େଇ ଗରମ ହେଇସାରିଲା, ସେଥିରେ ତାପରେ କିଛି ରିଫାଇନ୍ ଅଏଲ୍ ପକାଇବେ। ଦେଖିପାରୁଥିବେ, ରିଫାଇନ୍ ଯେତେବେଳେ ତେଲଟା ଗରମ ହେଇଆସିବ ତ ସେଥିରେ କି ଦୁଇଟା ଶୁଖିଲା ଲଙ୍କା ନେଇଛି, ତାକୁ ମଧ୍ୟ ପିସ୍ କରି ପକାଇଦେବେ। ତାପରେ ଏଇଠି ମୁଁ କିଛି ଫୁଟଣ ନେଇଛି। ଫୁଟଣ ପକାଇବେ ତ ଫ୍ଲେଭରଟା ବହୁତ ହି ଭଲ ଆସିବ। ତ ଏଠି ମୁଁ ଅଳ୍ପ କିଛି ଫୁଟଣ ନେଇଛି। ତାପରେ କଟାଇ ରଖା ହେଇଥିବା ଗୋଟେ ପୁରା ବଡ଼ ପିଆଜ ନେବେ। ପିଆଜକୁ ପୁରା ଛୋଟ ଛୋଟ କାଟି ଦେଇଥିବେ, ତାକୁ ମଧ୍ୟ ତେଲରେ ପକାଇକିନା ଫ୍ରାଏ କରିବେ। ଯେତେବେଳେ ପିଆଜଟା ପୁରା ଫ୍ରାଏ ଆସିବ, ରସୁଣ ରଖିଥିବେ, ରସୁଣକୁ ଛେଚିକି ମୁଁ ରଖିଥିଲି ସାଇଡ଼୍ରେ। ତ ଛେଚା ହେଇଥିବା ରସୁଣ ପୁରା ଗୋଟେ ନେଇଯିବେ, ଯେଉଁଟାକି ଶାଗରେ ରସୁଣ ହିଁ ବହୁତ ହି ଇମ୍ପୋର୍ଟାଣ୍ଟ, ତା'ର ଫ୍ଲେଭର୍ ବହୁତ ହି ଭଲ ଆସେ ଯଦି ଛେଚିକିନା ପକାଇବେ ରସୁଣ। ସମସ୍ତେ ତ ପ୍ରାୟ ଜାଣିଥିବେ। ତ ଏଠି ମୁଁ ରସୁଣ ପକାଇକିନା ପିଆଜ ଆଉ ରସୁଣକୁ ପୁରା ଫ୍ରାଏ କରିନେଲି। ତାପରେ ଶାଗରେ ଯେତିକି ଆମେ ଲୁଣ ଦେବା, ଠିକ୍ ସେଇ ହିସାବରେ ଅଳ୍ପ କିଛି ଲୁଣ ପକାଇଛି ସ୍ୱାଦ ହିସାବରେ। ତାପରେ ସଜନା ଶାଗକୁ ଏଠି ମୁଁ ଧୋଇକିନା ରଖିନେଇଥିଲି, ତାକୁ ମଧ୍ୟ ଆଡ଼୍ କରିକିନା ଏବେ ଫ୍ରାଏ ହେବା ପାଇଁ ଛାଡ଼ିନେବି। ଏପଟ ସେପଟ କରି ଟିକେ ଭାଜି ନେବା। ସଜନା ଶାଗ ତ ଫଟାଫଟ ହେଇଯିବ। ଆଉ କୋଶଳା ଶାଗ ମୁଁ ମିକ୍ସ କରି ଏଠି ଭାଜିଛି, ଯାହାଫଳରେ ତା ଟେଷ୍ଟଟା ଟିକେ ଅଲଗା ଆସେ ଆଉ ବହୁତ ଭଲ ହିଁ ଟେଷ୍ଟ ଆସିବ। କୋଶଳା ଆଉ ସଜନା ଶାଗକୁ ମିଶେଇକିନା ଏଠି ମୁଁ ଭାଜି ନେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ନେଇଛି। ଆଉ ଦେଖନ୍ତୁ, ଏଠି ପୁରା ଭଲ ଭାବରେ ଭାଜି ହେଇସାରିଲାଣି। ଶାଗ ପୁରା ଅଲରେଡ଼ି ଭାଜି ହେଇ ଆସିଲାଣି। ଏପଟେ ମଧ୍ୟ କ'ଣ ହେଇଛି, ଡାଲି ମଧ୍ୟ ସିଝି ଆସିଲାଣି। ଏବେ ସେ ଡାଲିରେ ସବୁ ଶାଗ ଭଜା ଯେଉଁ ଭାଜିକି ରଖିଥିଲେ, ଡାଲିରେ ଆଡ଼୍ କରିକିନା ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ 5ରୁ 7 ମିନିଟ୍ କଭର୍ କରି ଛାଡ଼ି ନେବା। ଦେଖନ୍ତୁ, ଭଲ ମିକ୍ସ କରି ଛାଡ଼ି ନେଲି। ଭଲ ଭାବରେ ମିକ୍ସ କରିକି ଏବେ କଭର୍ କରି ଛାଡ଼ି ନେଇଛି। ତ 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଆମର କୋଶଳା ସଜନା ଶାଗ ମୁଗ ଡାଲି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିହାତି ଏଇଭଳି ଥରେ ଟ୍ରାଏ କରନ୍ତୁ ଆଉ ସମସ୍ତେ ଖାଆନ୍ତୁ।
ସଜନା କୋଶଳା ମୁଗ ଡାଲି ଶାଗ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ ଆଉ ଘରେ ପ୍ରସ୍ତୁତି କରିକି ଖାଇବେ। ତ ଆଜିର କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛି। ପୁଣି ଆସିବି ଆସନ୍ତା ରବିବାର ସନ୍ଧ୍ୟା 7ଟା କେବଳ ଜ୍ୟୋତି ପ୍ରଭା ନ୍ୟୁଜ୍ରେ। ରହିଲି, ନମସ୍କାର।